ବନ୍ଦ କରିବୁ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶ କାର୍ଯ୍ୟକ୍ରମ। ଏଭଳି କହି ତାତିଲେ ପୁରୀ ଜିଲ୍ଲା ଠିକାଦାର ସଂଘ। ହଁ ଆଜ୍ଞା, ଆମେ କହିବାକୁ ରାଜ୍ୟ ଏକ୍ସଟି ଠିକାଦାର ସଂଘର କଥା। ପୁରୁଣା ସରକାର ଯାଇ ନୂଆ ସରକାର ଓଡ଼ିଆ ଅସ୍ମିତା ନାମରେ ଚଳାଇଥିବା ଘୋଟାଲାକୁ ସାମ୍ନାକୁ ଆଣିଛି ରାଜ୍ୟ ଠିକାଦାର ସଂଘ। ବର୍ତ୍ତମାନ ସରକାର ଗତ ଜାନୁଆରୀ 3 ତାରିଖରେ ଠିକାଦାରମାନଙ୍କ ପାଇଁ ଯେଉଁ ନିୟମ ଆଧାର ଲାଗୁ କରିଛନ୍ତି, ଏହା ରାଜ୍ୟ ଠିକାଦାରମାନଙ୍କୁ ସ୍ୱତନ୍ତ୍ର ରୂପେ ବାଧିଛି। ତେଣୁ ଏହାର ସମାଧାନ ପାଇଁ ପୁରୀ ଜିଲ୍ଲା ପୁରୀ ମ୍ୟୁନିସିପାଲିଟି ଠିକାଦାର ସଂଘର ସମ୍ପାଦକ ଲୋକନାଥ ପଣ୍ଡାଙ୍କ ନେତୃତ୍ୱରେ ସାରା ରାଜ୍ୟର ଠିକାଦାର ନିଜର ଗୁହାରି ଜଣାଇବା ପାଇଁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଠିକାଦାର ବଳଗଣ୍ଡି ଛକରୁ ଏକ ବିରାଟ ଶୋଭାଯାତ୍ରାରେ ସିଂହଦ୍ୱାର ନିକଟରେ ପହଞ୍ଚି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଦୀପ ଲଗାଇ ନିଜର ଦୁଃଖ ଜଣାଇବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭା ନିକଟରେ ଧାରଣାରେ ବସିଛନ୍ତି। ପୁରୀ ମ୍ୟୁନିସିପାଲିଟି ଠିକାଦାର ସଂଘର ସମ୍ପାଦକ ଲୋକନାଥ ପଣ୍ଡାଙ୍କ ନେତୃତ୍ୱରେ ପୁରୀ ଜିଲ୍ଲାର ଶତାଧିକ ଠିକାଦାର ସୁଭାଷ ବୋଷ ଛକରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ଆଗକୁ ଗୁହାରି ନ ଶୁଣିଲେ ମହାପ୍ରଭୁଙ୍କ ଅନବସର ଯାତ୍ରାଠାରୁ ଶ୍ରୀ ଗୁଣ୍ଡିଚା ବିଜେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ବନ୍ଦ କରିଦେବୁ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସମ୍ପାଦକ ଲୋକନାଥ ପଣ୍ଡା।
ଆଜି ଆମେ ଏଠିକି ଆସିଛୁ, ସବୁ ପୁରୀ ଜିଲ୍ଲା ସମଗ୍ର କାକଟପୁର, କଣାସ, ବ୍ରହ୍ମଗିରି, ଡେଲାଙ୍ଗ, ନିମାପଡ଼ା ସମସ୍ତେ ଆସିଛନ୍ତି। ପୁରୀ ଜିଲ୍ଲାରେ ଆଜି ସମସ୍ତେ ଆସିଛନ୍ତି। ମୁଖ୍ୟ କଥା ହେଲା, ଆମେ ଆ ପୂର୍ବରୁ 2019ରେ ଗୋଟେ ଆନ୍ଦୋଳନରେ ବସିଥିଲୁ। ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲାବେଳେ ଆମର 14.99ଟା ଥିଲା ମୁଖ୍ୟ ସମସ୍ୟା। ସେଇଟାକୁ ଆମେ ଉଠେଇବୁ ଏବଂ ଆଉ 10 ଦଫା ଦାବି ପାଇଁ ବସିଥିଲୁ। ସେମାନେ ଆମକୁ ବସିକି ଏମିତି ଆଉଁସିକି ଉଠେଇ ଦେଇଥିଲେ, କିନ୍ତୁ କିଛି କରିନଥିଲେ। ତେଣୁକରି ବର୍ତ୍ତମାନ ଯେଉଁ ସରକାର ଆସିଲା, ଆମେ ଜାଣିଲୁ ଯେ ଏ ସରକାରକୁ ଆମେ ଆମ ଦୁଃଖ ଜଣେଇବୁ, ଏ ସରକାର ଆମ କଥା ବୁଝିବ। କିନ୍ତୁ ଏ ସରକାର କ'ଣ କଲେ? ଆମେ ଯେଉଁ ତାଙ୍କୁ ଦାବିପତ୍ର ଦେଇଥିଲୁ, ଏ 14.99ଟା ଉଠେଇକିରି ଆଉ 8 ଦଫା ଦାବି ଦେଇଥିଲୁ। 14.99ଟାକୁ ସେ ଉଠେଇଦେଲେ, କିନ୍ତୁ ଅନଲିମିଟେଡ଼ କରିଦେଲେ ଯେ ଯିଏ ଯେତେ ପକେଇ ପାରିବ ଲେସ୍ରେ। ବର୍ତ୍ତମାନ ପୁରୀରେ ଆଜ୍ଞା କାମ ହେଉଛି, ମୁଖ୍ୟମନ୍ତ୍ରୀ ଆସିଛନ୍ତି, 3 କୋଟି ଟଙ୍କା କାମ 10 ଲକ୍ଷରେ ହେଉଛି। କେମିତି ସେ କଣ୍ଟ୍ରାକ୍ଟର କରୁଛି, କେଉଁଠୁ ଆଣୁଛି, ତା ପଛରେ କି ରହସ୍ୟ ଅଛି ଆମେ ଜାଣିପାରୁନୁ। ଆମେ ତାକୁ ଘେରାଉ କରିବୁ ଆଜ୍ଞା, ପୁରା ଘେରାଉ କରିବୁ। ଏଇଭଳି କାମ ବର୍ତ୍ତମାନ 59% ଲେସ୍ରେ କାମ ଗଲାଣି। କ'ଣ କାମ ହେବ କେହି ଜାଣିନାହାନ୍ତି। ତେଣୁକରି ଆମେ ଯାଇଥିଲୁ। 16 ଦିନ ହେଲା ଆମେ ମିଳିତ ମଞ୍ଚ ଡାକରାରେ ଭୁବନେଶ୍ୱରରେ ବସିଛୁ। ଓଡ଼ିଶା ସାରା କାମ ବନ୍ଦ କରିଛୁ। କିନ୍ତୁ ଏ ସରକାର କାଲି ଆମକୁ ଡାକି ବସେଇ କିଛି ନିର୍ଭର ପ୍ରତିଶ୍ରୁତି ନ ଦେଇ କାଖେଇ କୋଳେଇ କୁଣ୍ଡେଇକି ଛାଡ଼ିଦେଲେ। କହିଲେ ଆମେ ତୁମ ବୁଝିବୁ। ବର୍ତ୍ତମାନ ଆଜି ଆମେ ସବୁ ଜିଲ୍ଲାରେ କଲେକ୍ଟରଙ୍କୁ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ସବୁ ଜିଲ୍ଲାରେ ଦାବିପତ୍ର ଦିଆହେଉଛି। ଆମେ ବି ଆଜି ଦେଲୁ। ଯଦି ଆମର ଦାବିପତ୍ର ନ ଶୁଣନ୍ତି, ଯଦି ଆମର ନ୍ୟାଯ୍ୟ ଦାବି ନ ଶୁଣନ୍ତି, ଆମେ ଆଗାମୀ ଦିନରେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ତ କରିଛୁ, ଟେଣ୍ଡର ବର୍ଜନ କରିବୁ।
ଆଜ୍ଞା, ବାରମ୍ବାର ଆଜ୍ଞା ଶୁଣନ୍ତୁ, ଆମର 2019 ମସିହାରେ ଏଇ ପ୍ରତିଶ୍ରୁତି ଆମକୁ ଦିଆ ହେଇକିରି ଉଠା ହେଇଯାଇଥିଲା। ଆମେ ଦାବି ଥିଲା, ବହୁତ ଦାବି ଥିଲା। ସେଇ ପ୍ରତିଶ୍ରୁତି ଦେଇକିରି ଆମକୁ ଗୋଟେ ଲଲିପପ୍ କରି ଆମକୁ ଉଠେଇ ଦେଲେ। କହିଲେ ଆମେ ତୁମେ ସବୁ ପୂରଣ କରିଦେବୁ। ଆଉ ସବୁ ଆମେ ଉଠିଲୁ। ବର୍ତ୍ତମାନ ନୂତନ ସରକାର ଓଡ଼ିଆ ଅସ୍ମିତା କହିକିରି ନୂତନ ସରକାର ଆମର ଆସିଲେ। ଆମେ ଭାବିଲୁ ଆମ କଣ୍ଟ୍ରାକ୍ଟର ପାଇଁ କିଛି କରିବେ, କିନ୍ତୁ ସେ କିଛି କଲେ ନାହିଁ। ସେ ନ କରିକି କ'ଣ କଲେ? ସେ ବର୍ତ୍ତମାନ ଆହୁରି ଆମ ଉପରେ ଆହୁରି ଜୁଲମ କରି ଚାଲିଲେ। ବର୍ତ୍ତମାନ ଜୁଲମ କରିବେ କ'ଣ? ସେ ବର୍ତ୍ତମାନ ଆମର 49, 50%, 56% ବର୍ତ୍ତମାନ ଲେସ୍କୁ ପଳେଇଲାଣି। ବର୍ତ୍ତମାନ ଆମର ପରିବାର ବର୍ତ୍ତମାନ ଦାନା ପାଣି ପାଇବାକୁ ବର୍ତ୍ତମାନ କେହି ଆଉ ପାଉନାହାନ୍ତି। ବର୍ତ୍ତମାନ ଗୁଡ଼ିଏ ଲାଇସେନ୍ସ ବି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପାଖରେ ସରେଣ୍ଡର କରିବାକୁ ଗଲେଣି। ବର୍ତ୍ତମାନ ଏଇ ପରିସ୍ଥିତି ବର୍ତ୍ତମାନ ଉପୁଜିଲାଣି। ତଥାପି ଆମେ ସେଇ ଆନ୍ଦୋଳନ ଜାରି ରଖିଛୁ। ବର୍ତ୍ତମାନ 16 ଦିନ ହେଇଗଲା, ଆମକୁ ଖାଲି ଡାକୁଛନ୍ତି। ସେଇ ଯେଉଁ ଡାକିଲା ଭିତରେ ସେ କ'ଣ କାମ, ଡାକିବା ଭିତରେ ଅଳ୍ପ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ବି ସେଇଟା ଫୁଲଫିଲ୍ ହେଉନି। ଆମର ସେଇଟା ସନ୍ତୁଷ୍ଟ ନୁହଁ ସେ ଫୁଲଫିଲ୍ରେ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।